ମାନ୍ୟତା ପ୍ରଦାନ କରିବା ଆମର ଦାବି। ଆଇଡି ହିତାଧିକାରୀକୁ ସରକାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପୌର ପରିଷଦ ମାନି ନିଅ।
ସଫେଇ କର୍ମଚାରୀଙ୍କ ଉପରେ ଠିକାଦାରର ମନମୁଖୀ ଶାସନ। ଦେହ ଖରାପ ହେଲେ ବି କାର୍ଯ୍ୟରୁ କରିଦେଉଛି ଛଟେଇ। ଶେଷରେ ନିର୍ଯ୍ୟାତନା ସହି ନପାରି ପୌର ପରିଷଦ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ବିକ୍ଷୋଭ। ଦିନ ଥିଲା ଯେତିକି ମିଳିଲେ ବି ରାୟଗଡ଼ା ପୌର ପରିଷଦ ଅଧୀନରେ କାର୍ଯ୍ୟ କରି ବେଶ୍ ଖୁସିରେ ଥିଲେ କର୍ମଚାରୀ। କିନ୍ତୁ ଏହି ଖୁସି ସହିପାରିଲାନି ପୌର ପରିଷଦ। ଲୋଭ ଦେଖାଇ ଠିକାଦାର ଅଧୀନରେ କାର୍ଯ୍ୟ କରିବାକୁ ସଫେଇ କର୍ମଚାରୀଙ୍କୁ ପଠାଇଦେଲା ପୌର ପରିଷଦ। ନିୟମ ଅନୁଯାୟୀ ଯେତେ କଷ୍ଟ ହେଲେ ବି କାର୍ଯ୍ୟ କରୁଥିଲେ ସଫେଇ କର୍ମଚାରୀ। କିନ୍ତୁ ଦିନକୁ ଦିନ ଠିକାଦାରଙ୍କର ବଢ଼ି ଚାଲିଲା ମନମୁଖୀ ଶାସନ। ଫଳରେ ନିର୍ଯ୍ୟାତନା ସହି ନପାରି ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଫେଇ କର୍ମଚାରୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ପୌର ପରିଷଦ ସମ୍ମୁଖରେ। ସୂଚନା ମୁତାବକ, ଦୀର୍ଘ ବର୍ଷ ହେବ ରାୟଗଡ଼ା ସହରର ସଫେଇ କର୍ମଚାରୀମାନେ ପୌର ପରିଷଦ ଅଧୀନରେ ସଫେଇ କାର୍ଯ୍ୟ କରିଆସୁଥିବା ବେଳେ ଗତ 2 ବର୍ଷ ତଳେ ସଫେଇ କର୍ମଚାରୀମାନଙ୍କୁ ଠିକାଦାର ଅଧୀନରେ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲା ପୌର ପରିଷଦ। ସଫେଇ କର୍ମଚାରୀମାନେ ମଧ୍ୟ ଏହି ଠିକାଦାର ଅଧୀନରେ କରିଆସୁଥିଲେ କାର୍ଯ୍ୟ। କିନ୍ତୁ ଦିନକୁ ଦିନ ସଫେଇ କର୍ମଚାରୀଙ୍କ ଉପରେ ଠିକାଦାରଙ୍କର ବଢ଼ି ଚାଲିଲା ମନମୁଖୀ ଶାସନ। କେତେବେଳେ ଚାକିରିରୁ ନିଲମ୍ବିତ କରୁଥିଲା ତ ଆଉ କେତେବେଳେ ଦେହ ଅସୁସ୍ଥ ହେଲେ ଚାକିରିରୁ ଦେଉଥିଲା ହଟାଇ। ଖାଲି ସେତିକି ନୁହେଁ, ସଠିକ୍ କାମକୁ ସଠିକ୍ ପଇସା ଦେଉନାହିଁ ବୋଲି ଦେଖିବାକୁ ମିଳିଛି। ଯାହାଫଳରେ ଏସବୁ ସମସ୍ୟାର ସମାଧାନ ପାଇଁ ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଯଦି ସମାଧାନ ନ ହୁଏ ତେବେ ବିକ୍ଷୋଭ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ।
ହେଲେ ସାର୍, ଏଇ ଯେଉଁ ରାୟଗଡ଼ା ଜିଲ୍ଲା ପୌର ପରିଷଦ ସଫେଇ କର୍ମଚାରୀମାନଙ୍କର ସମସ୍ୟା ନେଇକରି ସାର୍, ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଆମେ ସାର୍ 2020-21 ମସିହାରେ ସାର୍ 4 ଦିନ ଧରି ଆନ୍ଦୋଳନ କରିଥିଲୁ। କାରଣ ଏହା ଯେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏମାନେ ଦୀର୍ଘ ଦିନ ଧରି ପୌର ପରିଷଦ ଅଧୀନରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ତାଙ୍କୁ ହଠାତ୍ ତାଙ୍କୁ କଣ୍ଟ୍ରାକ୍ଟ ବେସିସ୍ରେ ଭର୍ତ୍ତି କରିବା ପାଇଁ ଏମାନଙ୍କୁ ବାଧ୍ୟ। ବର୍ତ୍ତମାନ କଣ୍ଟ୍ରାକ୍ଟର ତାର କାଳ ସରିଯାଇଛି। ପୁଣି ଏବେ ଭିତରେ ଭିତରେ ପୌର ପରିଷଦ କ'ଣ କରିଛି, ନୂତନ କଣ୍ଟ୍ରାକ୍ଟରକୁ ଦେଇକରି ସାର୍ ପୁଣି ଏମାନଙ୍କୁ ଏଜେନ୍ସିରେ ଯିବା ପାଇଁ ବାଧ୍ୟ କରୁଛି, ଯାହାଦ୍ୱାରା କି ଆମର ସଫେଇ କର୍ମଚାରୀ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଟ ବେସିସ୍ରେ କାମ କରିବୁ ନାହିଁ ବୋଲି ଆଜ୍ଞା ତାଙ୍କର ଗୋଟେ ନିଷ୍ପତ୍ତି ଅଛି।
କାରଣ କ'ଣ?
କାରଣ ଏମାନଙ୍କର ସାର୍ ଶୋଷଣର ଶିକାର ହେଉଛନ୍ତି।
କିଭଳି ଶୋଷଣ?
କେଉଁଭଳି ଶୋଷଣ ମାନେ ଏମାନେ ଯେଉଁକି ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିଲେ, ତାଙ୍କର ଛୋଟିଆ ଭୁଲ ଧରିକରି ଆଜ୍ଞା ଚାକିରିରୁ ବାହାର କରିଦେଉଛନ୍ତି ଏକ। ଦ୍ୱିତୀୟରେ ଠିକ୍ ହିସାବରେ ଦରମା ଦେଉନାହାନ୍ତି, ଆଉ ଠିକ୍ ହିସାବରେ ତାଙ୍କର ସେଫ୍ଟି ଜିନିଷ ଦେଉନାହାନ୍ତି। ଆଉ ଏଇଭଳିଆ କେତେଟା ସମସ୍ୟା ନେଇକରି ସାର୍ ଏମାନେ ବର୍ତ୍ତମାନ ଆଉ ଠିକା ସଂସ୍ଥାରେ ଅଧୀନରେ କାର୍ଯ୍ୟ କରିବା ପାଇଁ ପୁରା ନାରାଜ ଅଛନ୍ତି ଆଉ ଆଜି ଆନ୍ଦୋଳନରେ ବସିଛନ୍ତି।
ବର୍ତ୍ତମାନ ସେମାନଙ୍କର ଦାବି କ'ଣ ରହିଛି ଆଜ୍ଞା?
ବର୍ତ୍ତମାନ ସେମାନଙ୍କର ଦାବି ରହିଛି ଯେ ବର୍ତ୍ତମାନ ଆମକୁ 400 ଟଙ୍କା ଦୈନିକ ମଜୁରୀ ପ୍ରଦାନ କରାଯାଉ, ନଚେତ୍ ଆମକୁ ପୌର ପରିଷଦ ଅଧୀନରେ ରଖାଯାଉ। ଯଦି ବା ନ ରଖିବେ ଆଜ୍ଞା, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ସାର୍ ଆଜି ବସିଛୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏଭଳି କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ କିଏ ଦେଉଛି ସାହସ? ଠିକାଦାରଙ୍କ ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ରହିଛି ହାତ? ପୌର ପରିଷଦ ଓ ଠିକାଦାରଙ୍କର ଭିତରେ ଏହା ମଧୁଚନ୍ଦ୍ରିକା ନୁହେଁ ତ? ତାହା ହିଁ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସାଇଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।